ଆଜିର ମୁଖ୍ୟ ଖବରରେ, ରାଜ୍ୟ ସରକାର ଗ୍ରାମୀଣ ସଂଯୋଗ ଶକ୍ତିଶାଳୀ କରିବା ପାଇଁ 1000 କୋଟି ଟଙ୍କାର ଖର୍ଚ୍ଚ କରି 500 କିଲୋମିଟର ରାସ୍ତା ଉନ୍ନତିକରଣର ଯୋଜନା ଘୋଷଣା କରିଛନ୍ତି। ଉଦ୍ଦେଶ୍ୟ: ଚାଷ ବ୍ୟବସାୟ ଗତିଶୀଳ, ଗାଁ ହାଟ ଓ ଜିଲ୍ଲା ମୁଖ୍ୟାଳୟ ସହ ଯାତାୟାତ ସୁବିଧା।
ଏକ ଗୁରୁତ୍ୱପୂର୍ଣ୍ଣ ଦୁର୍ନୀତି ବିରୋଧୀ ଅଭିଯାନରେ ଦୁର୍ନୀତି ନିରୋଧ ଶାଖା ଭିଜିଲାନ୍ସ ଭୁବନେଶ୍ୱରର ସହକାରୀ ରାଜ୍ୟ ଟିକସ କମିଶନର ସରିତା ବାରିକଙ୍କୁ ଗିରଫ କରିଛି। ସେ ଜଣେ ବେକରୀ ମାଲିକଙ୍କଠାରୁ ଟିକସ ସମ୍ବନ୍ଧୀୟ ମାମଲାରେ 25,000 ଟଙ୍କା।
ଲୋକ ସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ ଶାସନ ଆରମ୍ଭ କଲେ। ପାରଦର୍ଶିତା ଓ ନାଗରିକ କେନ୍ଦ୍ରିତ ସରକାରୀ ସେବା ଦେବାକୁ ନିର୍ଦ୍ଦିଷ୍ଟ ଅନଲାଇନ ମଞ୍ଚ ପୋର୍ଟାଲ ର ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ବିବୃତି ଅନୁଯାୟୀ ଜନମତାମତ।
ଭାରତୀୟ ଜଳବାୟୁ ବିଭାଗ ଆଇଏମଡି ସାରା ଓଡ଼ିଶା ପାଇଁ ପ୍ରବଳ ବର୍ଷାର ପୂର୍ବାନୁମାନକୁ ବୃଦ୍ଧି କରିଛି। ଅଗଷ୍ଟ 29 ପର୍ଯ୍ୟନ୍ତ ଆର୍ଦ୍ରତା ଉଚ୍ଚ ରହିବ ବୋଲି ଆଶା। ବଙ୍ଗୋପସାଗର ଉପରେ ଥିବା ଲଘୁଚାପର ପ୍ରଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର।
ବିଜୁ ଜନତା ଦଳ ବିଜେଡି ତାଙ୍କ ସମ୍ବଦ୍ଧ ସଂଗଠନଗୁଡ଼ିକ ନିମନ୍ତେ ନୂତନ ନେତୃତ୍ୱ ଘୋଷଣା କରିଛି। ଇପ୍ସିତା ସାହୁଙ୍କୁ ବିଜୁ ଛାତ୍ର ଜନତା ଦଳ ଇସିଜେଡି ର ସଭାପତି ଓ ଚିନ୍ମୟ ସାହୁଙ୍କୁ ବିଜୁ ଯୁବ ଜନତା ଦଳ ଇୱାଇଜେଡି ର ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି।
ଆର୍ଥିକ ଅପରାଧ ଶାଖା ଓଡବ୍ଲ୍ୟୁ ଭୁବନେଶ୍ୱରରେ ଜଣେ ଯୁବକଙ୍କୁ ଗିରଫ କରିଛି। ତାଙ୍କ ମୃତ ମାଙ୍କ ପରିଚୟ ଓ ନକଲି କାଗଜପତ୍ର ବ୍ୟବହାର କରି ଆଇସିଆଇସିଆଇ ବ୍ୟାଙ୍କରୁ ଋଣ ନେଇ ମୋଟ 1 କୋଟି 27 ଲକ୍ଷ ଟଙ୍କାର ଠକେଇ ହୋଇଥିବା ଅଭିଯୋଗ।
ଲୋକସଭା ବାଚସ୍ପତି ଭୁବନେଶ୍ୱର ଗସ୍ତ କରି ଅନୁସୂଚିତ ଜାତି ଏସ୍ସି ଓ ଅନୁସୂଚିତ ଜନଜାତି ଏସ୍ଟି କଲ୍ୟାଣ କମିଟିର ଅଧ୍ୟକ୍ଷମାନଙ୍କ ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ। ଆଲୋଚ୍ୟ ବିଷୟ: ସମୁଦାୟ କଲ୍ୟାଣ ଓ ଅଧିକାର ସମ୍ବନ୍ଧୀୟ ପ୍ରମୁଖ କାର୍ଯ୍ୟସୂଚୀ।
ସୁବର୍ଣ୍ଣରେଖା ଭଳି ପ୍ରମୁଖ ନଦୀର ଜଳସ୍ତର ଧୀରେ ଧୀରେ କମୁଥିବାରୁ ବାଲେଶ୍ୱର, ମୟୂରଭଞ୍ଜ ଇତ୍ୟାଦି ଉତ୍ତର ଜିଲ୍ଲାର ବନ୍ୟା ପରିସ୍ଥିତି ଏବେ ନିୟନ୍ତ୍ରଣାଧୀନ। ରାଜସ୍ୱ ମନ୍ତ୍ରୀ ସ୍ଥାନୀୟ ସମୀକ୍ଷା କରିଛନ୍ତି।
ପଶ୍ଚିମ ଓଡ଼ିଶାର କୃଷିପର୍ବ ନୂଆଖାଇ ଉପଲକ୍ଷେ ଅଗଷ୍ଟ 29 ଶୁକ୍ରବାର ରାଜ୍ୟବ୍ୟାପୀ ସରକାରୀ ଛୁଟି ଘୋଷିତ। ସମସ୍ତ ଶାସନ କାର୍ଯ୍ୟାଳୟ, ସ୍କୁଲ ଓ ମହାବିଦ୍ୟାଳୟ ବନ୍ଦ ରହିବ। ଆବଶ୍ୟକ ସେବା ସଚଳ।
ରାଜ୍ୟ ସରକାର ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ର 9 ଜଣ ବରିଷ୍ଠ ଅଧିକାରୀଙ୍କ ବଦଳି ଓ ନୂତନ ନିଯୁକ୍ତି ଆଦେଶ ଜାରି କରିଛନ୍ତି। ଜିଲ୍ଲା ପ୍ରଶାସନ, ନଗରପାଳିକା ଓ ବିଭାଗୀୟ କାର୍ଯ୍ୟାଳୟଗୁଡ଼ିକରେ ଦାୟିତ୍ୱ ବଣ୍ଟନ।